ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସାଙ୍ଗସାଥୀଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଆଲୋଚନା। ତ ତା ଆଗରୁ କହି ରଖିବି, ସକାଳେ ଗୋଟିଏ ମୁଁ ନ୍ୟୁଜ୍ ଦେଇଥିଲି ଆପଣମାନଙ୍କୁ, ଯେଉଁଟାକି ଆମର ହତାଶାର ମନୋଭାବ ଆଣିଦେଇଥିଲା ଯେ ହାଇକୋର୍ଟଙ୍କର ଅର୍ଡ଼ର ସତ୍ତ୍ୱେ ଯେଉଁ 2005 ପୂର୍ବରୁ ଯେଉଁମାନେ ପାଇଥିଲେ SS posting, ତ ସେମାନଙ୍କୁ ଯେଉଁ EP, sorry, GPF ଆଉ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଇନକ୍ଲୁଡ଼ କରିବା ପାଇଁ, ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇ 15 ତାରିଖରେ କ'ଣ କରିଥିଲେ ନା ତାଙ୍କୁ ରିଜେକ୍ଟ କରିଦେଇଥିଲେ। ରିଜେକ୍ଟ କରିଦେଇକି ତାକୁ ଗୋଟିଏ ରୂପ ଦେଇଥିଲେ ଯେ ସେ ଶିକ୍ଷକ ନୁହେଁ, ସେ ଥିଲେ ଭଲ୍ୟୁଣ୍ଟିୟର। ତ ସେ ଯାହା ବି ହେଉ, ବର୍ତ୍ତମାନ ସେଇ ଡେଟ୍ରେ ଗୋଟିଏ ବି ଗୁଡ଼୍ ନ୍ୟୁଜ୍ ଆସିଥିଲା। ତ ସେ ନ୍ୟୁଜ୍ଟି କ'ଣ ଅଛି, ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ନ୍ୟୁଜ୍। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଦେଖନ୍ତୁ ଦେଇଛି Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ନମ୍ବର ରହିଛି 14804, ଡେଟେଡ଼ ରହିଛି 15/10/2020। ତ ଚିଠିଟି ରହିଛି from Shri R R Layar, OAS, Additional Secretary to Government। ତ କ'ଣ ରହିଛି ଦେଖିବା। ତ to the Director, Elementary Education, Bhubaneswar. ତ ଏଇ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଚିଠିଟି ହେଇଛି, ଡାଇରେକ୍ଟରଙ୍କୁ ହେଇଛି ଏଲିମେଣ୍ଟାରୀ ଏଜୁକେସନ୍ର। ତ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ଆ ଦେହରେ। ତ ସବଜେକ୍ଟଟିକୁ ଆମେ ଇଏ କରିବା। ଦେଖନ୍ତୁ, ବର୍ତ୍ତମାନ regarding OJC number 6447 by 2000 filed by State of Odisha and another versus Sri Arjun Charan Mohanty and another, arising out of order dated 10/3/2000 in OA number 2583 by 1999 and batch of cases। ତ ଦେଖନ୍ତୁ, Sir, I am directed to say that pursuant to the order dated 20/12/2018 of Honorable High Court passed in OJC number 6447 by 2000 filed by the State of Odisha and another versus Sri Arjun Charan Mohanty and another, Government in SME Department, after due consultation with the Government in Law Department vide EOR number 19 by L dated 4/1/2019, have decided to regularize the service of the irregularity appointed primary school teachers made by late K.C. Guru, ex-CI of schools, in the year 1997 and continuing as such pursuant to the orders of Honorable OAT dated 10/3/2000 in OA number 2583 by 99 and batch of cases on the following grounds। ତ ଏଇଠି କ'ଣ ରହିଛି ଦେଖନ୍ତୁ। ପ୍ରଥମ ଲାଇନ୍ରେ ସେ କହିଛନ୍ତି ଯେ 20/12/2018ରେ ଅନରେବୁଲ୍ ହାଇକୋର୍ଟ ପାସ୍ କରିଥିଲେ ଓଜେସିର 6447 ବାଇ 2000 କେସ୍ର ଅର୍ଡ଼ରଟି ପାସ୍ କରିଥିଲେ। କ'ଣ କ'ଣ ବିଷୟ ଥିଲା ନା ଷ୍ଟେଟ୍ ଅଫ୍ ଓଡ଼ିଶା ଆଉ ଏନାଦର ଭର୍ସେସ୍ ଥିଲା ଶ୍ରୀ ଅର୍ଜୁନ ଚରଣ ମହାନ୍ତିଙ୍କର। ତ ଆଉ ଥରେ କ'ଣ ହେଇଥିଲା ନା ଗଭର୍ଣ୍ଣମେଣ୍ଟ SME ଡିପାର୍ଟମେଣ୍ଟର ଇନଲରେ ଯେଉଁ UR number 19 by L ମଧ୍ୟ ଡେଟେଡ଼ 4/1/2019ରେ କ'ଣ ହେଇଥିଲା, ଡିସାଇଡ଼୍ ହେଇଥିଲା ରେଗୁଲାରାଇଜ୍ କରିବା ପାଇଁ। ତ କେଉଁ ଗ୍ରାଉଣ୍ଡରେ ଦେଖନ୍ତୁ, ଫଲୋଇଂ ଗ୍ରାଉଣ୍ଡ କ'ଣ କ'ଣ ରହିଛି, ଦୁଇଟି important ground. Those primary school teachers who are continue in service and receiving full salary shall be considered for their regularization to enable them TBA, SCP, RSCP, promotion and all pensionary benefits। ତ ନିଶ୍ଚିତ ଭାବେ ଏହା ଏକ good news, good news, good news ସେଇମାନଙ୍କ ପାଇଁ ଯେଉଁ ଶିକ୍ଷକ ବନ୍ଧୁମାନେ ସେହିପରି ପରିସ୍ଥିତିରେ ଥିଲେ, ଯେଉଁ କେସି ରହିଥିଲା, ଯେଉଁ ଆମର କେସି ଗୁରୁ ଏକ୍ସ CI school posting କରିଦେଇଥିଲେ ସେତେବେଳେ, ସେଇ ଇସ୍ୟୁଟି ଏପର୍ଯ୍ୟନ୍ତ ସଲ୍ଭ ହୋଇପାରୁନଥିଲା। ଯାହା ହଉ, ସେଇଟା ବର୍ତ୍ତମାନ ଆସିଯାଇଛି ମୋଡ଼କୁ। ତ ଦେଖନ୍ତୁ, those candidates who had been terminated by the then Director, Elementary Education, Odisha and out of service till date shall not be allowed to join। ତ କ'ଣ ହେଇଥିଲା ନା ସେତେବେଳେ ମଧ୍ୟ କିଛି ଟିଚରଙ୍କୁ ଟର୍ମିନେଟ୍ କରାଯାଇଥିଲା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ଦ୍ୱାରା, ଆଉ ଏବେ ମଧ୍ୟ ସେ ସର୍ଭିସରୁ ଆଉଟ୍ରେ ରହିଛନ୍ତି, ସେମାନଙ୍କ ପାଇଁ ଜଏନ୍ କରାଯିବ ନାହିଁ, ସେମାନଙ୍କୁ ଆଉ ଆଲାଉ କରାଯିବ ନାହିଁ। ଯେଉଁମାନେ ଅଛନ୍ତି ସର୍ଭିସରେ, କଣ୍ଟିନ୍ୟୁ କରୁଛନ୍ତି, ଫୁଲ୍ ସାଲାରୀ ନେଉଛନ୍ତି, ସେଇମାନଙ୍କର ରହିଲା TBA, SCP, RSCP ଦିଆଯିବ ଆଉ ପ୍ରମୋସନାଲ୍ ବେନିଫିଟ୍ ପାଇବେ, ଅଲ୍ ପେନ୍ସନାରୀ ବେନିଫିଟ୍ ମଧ୍ୟ ପାଇବେ।
ତ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଛି ଯେ Director Elementary Education Odisha is hereby authorized to implement the order after thorough verification of each individual cases and upload the same in the ILMS software after due compliance. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଗୁଡ୍ ନ୍ୟୁଜ୍। ତ କପି ରହିଛି Learned Senior Standing Counsel, SME Cuttack, for information and necessary action. ତ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ଅଥରାଇଜ୍ କରାଯାଇଛି ଯେ ଆପଣ ଏଟାକୁ ଥରୋ ଭିଭିଡଲି କନଫର୍ମ କରନ୍ତୁ ଏବଂ ସେମାନଙ୍କୁ ଦିଅନ୍ତୁ, ପ୍ରମୋସନାଲ୍ ବେନିଫିଟ୍ ଦିଅନ୍ତୁ, TBA ଦିଅନ୍ତୁ, SCP ଦିଅନ୍ତୁ, RSCP ଦିଅନ୍ତୁ ଆଉ ଅପଲୋଡ଼ କରନ୍ତୁ ILMS software. ତ ନିଶ୍ଚିତ ଭାବେ ଏହା ଏକ ଖୁସିର ଖବର। ତ ଏମିତି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଥରେ ଆସିବି ଆପଣଙ୍କ ସାମ୍ନାକୁ, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ଆମ ସହ ଯୋଡ଼ି ହୋଇ ରହିପାରିବେ। ସର୍ବପ୍ରଥମେ ନ୍ୟୁଜ୍ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଭିଡ଼ିଓଟିକୁ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।